ଭଞ୍ଜସେନା ବିକ୍ଷୋଭ। ବିଶ୍ୱବିଖ୍ୟାତ ଶିମିଳିପାଳ ମଧ୍ୟରେ ବନ ବିଭାଗ ଜ୍ଞାତସାରରେ ପ୍ରତିଦିନ ଘଟୁଥିବା ହାତୀ ଓ ବାଘ ଶିକାର ଉଚ୍ଚସ୍ତରୀୟ ତଦନ୍ତ ଦାବି ସହିତ ବେଆଇନ ଭାବେ ମୂଲ୍ୟବାନ ଗଛ କାଟି ଜଙ୍ଗଲ ନଷ୍ଟ କରୁଥିବା ଦୋଷୀଙ୍କୁ କଠୋର ଦଣ୍ଡବିଧାନ କରାଯିବ ଓ ଶିମିଳିପାଳକୁ ସୁରକ୍ଷା ପ୍ରଦାନ କରୁଥିବା ମହେନ୍ଦ୍ର ଓ ରାଜକୁମାର ହାତୀଗୁଡ଼ିକୁ ତୁରନ୍ତ ଆମ ଜିଲ୍ଲାକୁ ଫେରାଇ ଅଣାଯିବା ଦାବି ନେଇ ଆଜି ତା 5 ଫେବୃଆରୀ 2021 ତାରିଖ ଦିବା 11 ଘଟିକା ସମୟରେ ଭଞ୍ଜସେନା ତରଫରୁ କ୍ଷେତ୍ର ନିର୍ଦ୍ଦେଶକ, ଶିମିଳିପାଳ ବ୍ୟାଘ୍ର ସଂରକ୍ଷଣ ତଥା ଆଞ୍ଚଳିକ ମୁଖ୍ୟ ବନ୍ୟ ସଂରକ୍ଷକ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ କାର୍ଯ୍ୟକ୍ରମ କରାଗଲା। ଏହି ବିକ୍ଷୋଭ କାର୍ଯ୍ୟକ୍ରମ ଭଞ୍ଜସେନା ସଭାପତି ପିଣ୍ଟୁ ମାଇତିଙ୍କ ନେତୃତ୍ୱରେ ଶତାଧିକ ଭଞ୍ଜସେନା କର୍ମୀ ଉପସ୍ଥିତ ରହିଥିଲେ।
ବିଶ୍ୱବିଖ୍ୟାତ ଶିମିଳିପାଳ ଭିତରେ ବନ ବିଭାଗର ଜ୍ଞାତସାରରେ ପ୍ରତିଦିନ ଘଟୁଥିବା ଶିକାର ଉଚ୍ଚସ୍ତରୀୟ ତଦନ୍ତ ଆମର ଦାବି। ବହୁତ ଦୁଃଖର କଥା, ଯେତେବେଳେ ଅଲଗା ଜିଲ୍ଲାରେ ଗୋଟେ ବାଘ ଫାଶରେ ହିଁ ମରିଯାଉଛି, ତାର ସାଙ୍ଗେ ସାଙ୍ଗେ ତଦନ୍ତ ନିର୍ଦ୍ଦେଶ ଦିଆହେଉଛି। ମାତ୍ର ଆମ ଜିଲ୍ଲାରେ ବିଗତ 15 ଦିନ ଭିତରେ ଦୁଇଟି ଦନ୍ତା ହାତୀ ଏବଂ ଗୋଟେ ବାଘୁଣୀର ମୃତ୍ୟୁ ଘଟିଛି। ମାତ୍ର ଆଜି ପର୍ଯ୍ୟନ୍ତ ତାର କୌଣସି ତଦନ୍ତ କରାଗଲା, ତଦନ୍ତ ନିର୍ଦ୍ଦେଶ ଦିଆହେଲା। କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଛି ଶିମିଳିପାଳ ସୌନ୍ଦର୍ଯ୍ୟକରଣ ପାଇଁ। ମାତ୍ର କିଛି କାଠ ଚୋରମାନେ ଓ ମୂଲ୍ୟବାନ ଗଛ ସବୁ କାଟି କାଠର ଚୋରାଚାଲାଣ କରିବା ସହିତ ମୟୂରଭଞ୍ଜର ଗର୍ବ ଗରିମାକୁ ନଷ୍ଟ କରୁଛନ୍ତି। ଏହାର ଉଚ୍ଚସ୍ତରୀୟ ତଦନ୍ତ କରିକି ତାଙ୍କୁ ଉଚିତ ଦଣ୍ଡ ପ୍ରଦାନ କରିବା ଆମର ଦାବି। ଏଥିସହିତ ଶିମିଳିପାଳକୁ ସୁରକ୍ଷା ପ୍ରଦାନ କରୁଥିବା ମହେନ୍ଦ୍ର, ରାଜକୁମାର ତାଙ୍କ ଦୁଇଟି ହାତୀକୁ ମୟୂରଭଞ୍ଜ ଜିଲ୍ଲାକୁ ଫେରାଇ ଆଣିବା ହେଉଛି ଆମର ଦାବି।
ଆପଣଙ୍କୁ ଲାଗୁଛି ଏ ଭିତରେ ଉଚ୍ଚସ୍ତରୀୟ କେଳେଙ୍କାରୀ ଚାଲିଛି?
ନିଶ୍ଚିତ ଭାବରେ ଚାଲିଛି।
ସବୁ ସରକାରଙ୍କ ମଧୁଚନ୍ଦ୍ରିକାର ଚାଲିଛି।
ନିଶ୍ଚିତ ଭାବରେ ଚାଲିଛି। କ୍ଷେତ୍ର ନିର୍ଦ୍ଦେଶକଙ୍କ ଜ୍ଞାତ ସାରରେ ସବୁ ଜିନିଷ ଘଟୁଛି। ତାଙ୍କୁ ଆମେ ବାରମ୍ବାର ଜଣାଇଲା ପରେ ବି ତାଙ୍କର କାର୍ଯ୍ୟକଳାପ ଜିରୋ। ତେଣୁ ଆମେ ତାଙ୍କର ବହିଷ୍କାର ଦାବି କରୁଛୁ। ଯଥାଶୀଘ୍ର ସରକାର ଯଦି ଧ୍ୟାନ ନ ଦିଅନ୍ତି, ତେବେ ଭଞ୍ଜସେନା ରାଜରାସ୍ତାକୁ ଓହ୍ଲାଇବା ପାଇଁ ବାଧ୍ୟ ହେବ।
ଆପଣ ଯେଉଁ ଆଜି ତାଙ୍କ ସାଙ୍ଗରେ ଆଲୋଚନା କରିଥିଲେ, ତା କ'ଣ ଫଳାଫଳ ମିଳିଲା?
ଭାଷଣ ତ ସେ ବହୁତ ମାରିଲେ, କିନ୍ତୁ ଆମକୁ ଗୋଟେ ବି ଠିକ୍ ଲାଗିଲାନି। ମୟୂରଭଞ୍ଜ ଜିଲ୍ଲାର ଗର୍ବ ଓ ଗରିମା ହେଉଛି ଶିମିଳିପାଳ। ଏହାର ଗରିମାକୁ କେବେ ନଷ୍ଟ କରିବା ପାଇଁ ଦିଆଯିବନି। ତାଙ୍କୁ ଯେତେବେଳେ ଆସିଲେ ପଚାରିଲେ, ସେ ଗୋଟେ ମିଛ ଆନ୍ସର୍ ଦିଅନ୍ତି। ଆମକୁ ତାଙ୍କ ଆନ୍ସର୍ କୌଣସି ସୁଫଳ ମିଳିଲାନି। ତେଣୁ ଆମକୁ ଲାଗୁଛି ସିଏ ଶିମିଳିପାଳର ଗୌରବ ଗରିମାକୁ ନଷ୍ଟ କରିବା ପାଇଁ ବା ସୌନ୍ଦର୍ଯ୍ୟକରଣକୁ ଇଏ କରିବା ପାଇଁ ସକ୍ଷମ ନୁହନ୍ତି। ତେଣୁ ଆମେ ତାଙ୍କର ବହିଷ୍କାର ଦାବି କରୁଛୁ।
ଆଗାମୀ କ'ଣ ପଦକ୍ଷେପ ନେବେ ଯଦି ଆପଣ?
ଯଦି 15 ଦିନ ବି ତାଙ୍କର ବହିଷ୍କାର ଦାବି ନହେଲା, ଆଉ ଯେଉଁ ଦୁଇଟା ପଶୁ ମରିଛନ୍ତି, ତିନି ଜଣ ହାତୀ ଆଉ ବାଘ, ତାର ଯଦି ତଦନ୍ତ ରିପୋର୍ଟ ନ ଆସିଲା, ଆମକୁ ସାଟିସ୍ଫାଇଡ୍ ନହେଲା, ତେବେ ଆମେ ନିଶ୍ଚିତ ଭାବେ ତାଙ୍କ ଅଫିସ୍ ଘେରାଉ କରିବୁ, ସେ ତାଲା ପକାଇବୁ, ତାଙ୍କ ବହିଷ୍କାର ଦାବି କରୁଛୁ ଆମେ।
ଧନ୍ୟବାଦ।
ହାତୀ ଯେଉଁଟା ଡେଥ୍ ହେଇଥିଲା ଆଉ ଗୋଟେ ଆପଣଙ୍କର ଆଡଲ୍ଟ ଫିମେଲ୍ ଲେପର୍ଡ ଯେଉଁଟା ଡେଥ୍ ହେଇଛି, ତା ଉପରେ ଆମର କିଛି ଯୁବକ ଆସି ପଚାରୁଛନ୍ତି କ'ଣ ଶିମିଳିପାଳ ସୁରକ୍ଷା ଆଉ ମୟୂରଭଞ୍ଜ ଜିଲ୍ଲା ଆଉ ବାରିପଦା ସର୍କଲର ଯେଉଁ ବନ୍ୟପ୍ରାଣୀ ଉପରେ ଯାହା ସୁରକ୍ଷା ଅଛି, ତାପରେ ଆମର ଏତିକି କହିବାର ଅଛି, ଯେଉଁଟା ଆମର ହାତୀର ଦୁଇଟା ଡେଥ୍ ହେଇଛି, ଯେଉଁଟା ଆପଣଙ୍କର ଗୋଟେ ମୟୂରଭଞ୍ଜ ଆଉ ଆପଣଙ୍କର ବାଲେଶ୍ୱର ଜିଲ୍ଲା ବର୍ଡ଼ରରେ, ତା ଉପରେ ଡିଏଫ୍ଓ ବାଲେଶ୍ୱର ଡିସିଏଫ୍ଙ୍କ ତରଫରୁ ନିର୍ଦ୍ଦେଶ ଦିଆଯାଇଛି ଏନକ୍ୱାରି ପାଇଁ। ଆଉ ଯେଉଁଟା ରହିଲା ଆପଣଙ୍କର ଶୁଖୁଆପଟା ହିଲ୍ସର, ଯେଉଁଟା ଡିଏଫ୍ଓ ବାରିପଦାଙ୍କ ଅଣ୍ଡରରେ ଯେଉଁଟା ଆସୁଛି, ତା ଉପରେ ଆମର ଫରେଷ୍ଟ ଗାର୍ଡ଼ ଆଉ ଫରେଷ୍ଟର ସସ୍ପେଣ୍ଡ ବି ଅଛନ୍ତି ଏବଂ ଡିଏଫ୍ଓ ବାରିପଦା ନିଜେ ସେଇଟା ତଦନ୍ତ କରୁଛନ୍ତି। ଆଉ ରହିଲା ଯେଉଁଟା ଫିମେଲ୍ ଲେପର୍ଡ ଅଛି, ତାପରେ ଆରସିସିଏଫ୍ଙ୍କ ତଦନ୍ତ ପରେ ତାକୁ ପ୍ରିଲିମିନାରୀ ରିପୋର୍ଟ ଅଲରେଡ଼ି ପିସିସିଏଫ୍ ୱାଇଲ୍ଡ ଲାଇଫ୍କୁ ଦିଆଯାଇଛି।
ମୟୂରଭଞ୍ଜ ଦୀପକ ପାଣିଗ୍ରାହୀଙ୍କ ରିପୋର୍ଟ, ଅଡ଼ିଂ ନ୍ୟୁଜ୍। ଧନ୍ୟବାଦ।